ମୋ ମାଲିକର ମୁଁ ବଲୋକରା ଚାକର। ଓ ଭବିଷ୍ୟତ ଉଜ୍ଜଳ ପାଇଁ ତୋତେ ଏଇଠି ମୁଁ ମାରିଦେବି।
କଣ କରିବି? ତୁ ମତେ ମାରିବୁ? ଆମେ ତୁ ନିଜେ ତ ଥରୁଛୁ, ମତେ ମାରିବୁ କଣ? ତତେ ସେ ଚାଇନା ଚାନ୍ଦ ପଠେଇଛି ନା?
ଅବେ, ସେ ଚାଇନା ଚାନ୍ଦ ମତେ ପଠେଇଛି। ମୋ ଭବିଷ୍ୟତ ରାସ୍ତାକୁ ନିଜ ହାତରେ ମୁଁ ନିଜେ ସଫା କରିଦେବି। ଏ ଏ ଏ ଏ, ମରିବୁ, ମରିବୁ, ମରିବୁ ତ ଏଇଠି ମୋରି ହାତରେ ମରିବୁ। ଆରେ, ତୁ ମଲେ ମୁଁ ବଞ୍ଚିବି, ନିଜେ ବଞ୍ଚିଲେ ବାପର ନା।
ଏ ଶୁଣ, ଯଦି ତୁ ପ୍ରକୃତରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ମୁଁ ତତେ ସୁରକ୍ଷା ଦେବି।
ମିଛ, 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 ସବୁ ମିଛ। ଏ ଥାନା, ପୋଲିସ, କୋର୍ଟ କଚେରୀ ସବୁ ମିଛ। ଏସବୁ ଆମ ଭଳି ଗରିବ ମାନଙ୍କୁ ସାହାଯ୍ୟ କରିବା ପାଇଁ ନୁହଁ, ବରଂ ଆମ ମାନଙ୍କୁ କେବଳ ଶୋଷଣ କରିବା ପାଇଁ।
ଆଇନକୁ ମାନୁନଥିବା ତୁ ହଉଛୁ ଗୋଟେ ହେବିଚୁଏଟେଡ କ୍ରିମିନାଲ।
ଅବେ, ମୁଁ ଗୋଟେ କ୍ରିମିନାଲ, କ୍ରିମିନାଲ, କ୍ରିମିନାଲ ମୁଁ। ଏ କ୍ରିମିନାଲ ହାତରେ ତୁ ମରିବୁ, ମାରିଦେବି ତୋତେ।
ହଁ।
ଏ ମୋବାଇଲ, ଏ ମୋବାଇଲ ତମେ କୋଉଠି ପାଇଲ? ସତ କୁହ, ମୋବାଇଲ ତମେ କୋଉଠି ପାଇଲ?
ବେ ଗୋଟେ କ୍ରିମିନାଲ ଜାଣି କିଛି ଲାଭ ନାହିଁ।
କୁହ।
ତୁ ତ ମାଲିକର ମୋ ଲୋକର ଚାକର। ବେ ଟଙ୍କା ରଖିପାରିଲେ ମଣିଷ ପାରିବୁ? ଦେଖ ସେ ମୋବାଇଲ ଦେଖ। ସେ ଅକର୍ମଣ୍ୟ ଝିଅକୁ ତୁ ନ୍ୟାୟ ଦେଇପାରିବୁ? ବେ ତୋ ପାଖରେ ମଣିଷ ପଣିଆ ଅଛି? ଆବେ ଦେଖ।
ହେ ଭଗବାନ, କିଏ କହୁଛି ମୋ ସାନ ଭଉଣୀ ମାମାଲି? ସତ କୁହ, ମୋ ମାମାଲି କୋଉଠି ଅଛି? ଏ ମୋବାଇଲ ତମେ କେମିତି ପାଇଲ? କୋଉଠୁ ପାଇଲ? କୁହ।
ତୋ ଭଉଣୀ ତୋ ମାଲିକ ଚାଇନା ତ ବଡ଼ ବଡ଼ ନେତା ଅଫିସରକୁ ଭେଟି ଦଉଛି। ସେ ରାକ୍ଷସଟା ତମ ଭଉଣୀକି ଯୋଡ଼େ ଯୋଡ଼େ ଖାଇ ଯାଉଛି। ମୁଁ ଫୋନ ପାଇଁ ଛାଡ଼ିକି ଯାଇଥିଲି, ହେଲେ ମୁଁ ତାକୁ ରକ୍ଷା କରିପାରିଲିନି। କିନ୍ତୁ ସେଇ ଜାଗାରେ ମୁଁ ଏଇ ମୋବାଇଲଟା ପାଇଲି। ଏଇ ମୋବାଇଲରେ ସବୁ କିଛି ରେକର୍ଡିଂ ହେଇକି ଅଛି। ଏଇ ମୋବାଇଲ ସେ ଚାଇନା ଚାନ୍ଦକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି।
ହେ ଭଗବାନ, ମୁଁ ଏ କଣ କଲି? ନ ଜାଣି ନ ଶୁଣି ଗୋଟେ ନିରୀହ ଝିଅକୁ, ଯୋଉ ଝିଅଟା ନିଜ ଜୀବନକୁ ବାଜି ଲଗେଇ ମୋ ଭଉଣୀକୁ ନ୍ୟାୟ ଦେବାକୁ ଚେଷ୍ଟା କରୁଥିଲା, ମୁଁ ରାକ୍ଷସ ସେଇ ଝିଅଟାକୁ ମୁଁ ପାପ କରିଛି, ପ୍ରାୟଶ୍ଚିତ କରିବି। ଏ ଭଉଣୀ, ମେଡିକାଲ ଚାଲ, ଚାଲ, ମେଡିକାଲ ଚାଲ।
ନାଇଁ।
ଆବେ, ଡେରି କରନି, ଚାଲ।
ନାଇଁ ନାଇଁ, ଆଉ ମେଡିକାଲ ଗଲେ କିଛି ଲାଭ ହବନି।
ପ୍ଲିଜ, ମୋ କଥା ଶୁଣ।
ମୁଁ ଆଉ ବଞ୍ଚିବିନି। ବରଂ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ତମେ ଜାଗା ଛାଡ଼ି ଚାଲିଯାଅ।
ତମେ ଯିବ।
ମୁଁ ତା ଡେନ୍ ଭିତରକୁ ପଶି ଆସିଛି, ଏଠି ମତେ ମାରିବାକୁ ସେ ତମକୁ ଏଠିକି ପଠେଇଛି ନା।
ପ୍ଲିଜ, ପ୍ଲିଜ, ମୋ କଥା ଶୁଣ।
ପଛ ପଛ ସେ ନିଶ୍ଚୟ ଆସି ଏଠି ପହଞ୍ଚିଯିବ। ଚାଲିଯାଅ ତମେ, ଚାଲିଯାଅ କହୁଛି, ଚାଲିଯାଅ ତମେ।
ନାଇଁ,
ହେଲେ ତା ଆଗରୁ ମତେ କଥା ଦେଇଯାଅ, ସେ ଅକର୍ମଣ୍ୟ ଝିଅକୁ ତମେ ନିଶ୍ଚୟ ନ୍ୟାୟ ଦବ।
ପ୍ରତିଶୋଧ ନେବି, ସେ ରାକ୍ଷସ ଚାଇନା ଚାନ୍ଦକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହେଲେ ତମେ ଏ ଭଉଣୀ
କାମ ସଫା।
ଶେଷ କରିଦେଇଛି।
ପ୍ରମାଣ କଣ ମିଳିଲା?
ଏ କ୍ୟାମେରା ଦେଖ।
ଏ କ୍ୟାମେରା ବି ଶଳା, ଏଇଟା ତ ସାମ୍ବାଦିକର ମେନ୍ ରେ। ଦି, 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 ଦି। ଆଉ ଏଇଟା ମେନ୍।
ମୋ ସାଙ୍ଗରେ ଆସୁଥିଲା, ହଠାତ୍ ଜଙ୍ଗଲ ଭିତରେ କଣ ହୋଇଗଲା। କୋଉଠି ଖୋଜି ପାଇବି ତାକୁ? ଯଦି ଚାଇନା ତାଙ୍କ ଲୋକ ତାକୁ ଧରି ନିଅନ୍ତି, ତାକୁ ମାରୁ ମାରୁ ଜୀବନରୁ ମାରିଦେବେ। କଣ କରିବି? କୋଉଠି ଖୋଜିବି ତାକୁ? ନାଇଁ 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 ନାଇଁ, ସିଏ ତାର କୁଆଡ଼େ ଯାଉଛି ଯାଉ, ମୁଁ ମୋ ବାଟରେ ପଳେଇବି, ପଳେଇବି। ଆରେ, ତୁମେ ଏମିତି ଅବସ୍ଥା କିଏ କରୁଛି? କଣ କଣ?
ପାଣି ଦିଅ।
ପାଣି? ଏ ଜଙ୍ଗଲ ଭିତରେ ପାଣି କୋଉଠୁ ପାଇବି? ହଉ, ଠିକ ଅଛି, ତୁ ବସିଲୁ। ଏ ମା, ଆରେ, ତୋ ପରିଚୟ ଦେଲୁ।
ମୋ ନାଁ ସାମ୍ବାଦିକ ସୁନୀଲ ସାହାଣୀ।
ଏ ମା, ତୋ ବାପାଙ୍କ ନାଁ କଣ?
ମୋ ବାପାଙ୍କୁ ମୁଁ ଦେଖିନି, ହେଲେ ମୋ ଭଉଣୀ କହୁଥିଲା ମୋ ବାପାଙ୍କ ନାଁ ଡକ୍ଟର ଶେଖର ସାହାଣୀ।
ଏ ମା, ଆରେ ଏ ମା, ମୋ ବୋଲି ହଉଛି ତୋ ହତଭାଗ୍ୟ ବାପା। ଆଉ ଡେରି କରନି ମା, ଡେରି କରନି, ଚାଲ ମେଡିକାଲ ପଳେଇବା, ମେଡିକାଲ ଚାଲ ମା।
ନାଇଁ, ମେଡିକାଲ ଗଲେ ଆଉ କିଛି ଲାଭ ହବନି, ମୁଁ ଆଉ ବଞ୍ଚିବି।
ଏ ବାବାରେ, ତୁ ପାଗଳି ଭଳି କହନି, କିଛି ହବନି ମା। କନ୍ୟାଦାନ ଦେଇ ପୁଣ୍ୟ ଅର୍ଜନ କରିବି ବୋଲି 20 ବର୍ଷ ଧରି ଅନ୍ଧାରୀ କୋଠରୀରେ ତୁ ମୁକ୍ତି ପାଇଛି ରେ ମା। ଆଉ ଡେରି କରନି, ତୁ ଡେରି କରନି, ଚାଲ ଆମେ ମେଡିକାଲ ପଳେଇବା। ମୁଁ ତତେ ଭଲ କରିବି ତ ବାହା ଦେଇଦେବି।
ନାଇଁ ବାପା, ମୋ ସବାରି ଭାଙ୍ଗି ଯାଇଛି। ମୋ ବାପ ଭିତରକୁ ଗୋଟେ ଅଦିନିଆ ଝଡ଼ ସମୁଦ୍ର ମଝିକୁ ଫୋପାଡ଼ି ଦେଇଛି।
ଏ ମା, ତୁ ପାଗଳି ଭଳି କହନି, ଚାଲ ଚାଲ।
ବାପା, ମୋର ଏ ଶେଷ ସମୟରେ ଗୋଟେ ଶେଷ କଥା ରଖିବ।
କଣ କହିବାକୁ ଚାହୁଁଛୁ ମା? କଣ କହିବାକୁ ଚାହୁଁଛୁ?
ପିଲାଦିନରେ ମୁଁ ତମକୁ କେବେ ଦେଖିନି, କିନ୍ତୁ ମୋ ଛାତିରେ ଆଉଛି ମୋ ସ୍ୱର୍ଗ ସୁଖ ପାଇ। ଶେଷ ଥର ପାଇଁ ତମ ଛାତିରେ ମତେ ଟିକେ ଆଉଜାଇ ନିଅ।
ଏ ମା, ତୁ ସେମିତି ହନି, ତୁ ଭଲ ହେଇଛୁ ମା।